ଯୁକ୍ତ ଦୁଇ ବାଣିଜ୍ୟର ଫଳାଫଳ ଆସିବ ଏବଂ ଠିକ୍ ସମୟରେ ଏହାର ଫଳାଫଳ ଆସିଛି ଏବଂ ମନ୍ତ୍ରୀ ସମୀର ଦାସ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ପାସ୍ ହାର 74.95% ରହିଛି। ପୂର୍ବବର୍ଷ ଅପେକ୍ଷା 4.69% ଅଧିକ ଫଳ କରିଛନ୍ତି ବାଣିଜ୍ୟର ଛାତ୍ରଛାତ୍ରୀ। ଏଥିରେ 7103 ଜଣ ଝିଅ ପାସ୍ କରିଥିବା ବେଳେ 12,215 ଜଣ ପୁଅ ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ 6610, ସେକେଣ୍ଡ ଡିଭିଜନରେ 4259 ଏବଂ ତୃତୀୟ ଡିଭିଜନରେ 8361 ଜଣ ପାସ୍ କରିଛନ୍ତି। ନୟାଗଡ଼ ସବୁଠୁ ଅଧିକ ପାସ୍ ହାର ରହିଛି 88.70% ଏବଂ ସବୁଠୁ କମ୍ ରହିଛି ଦେବଗଡ଼ 34.17%। ପୂର୍ବ ବର୍ଷ ଖୋର୍ଦ୍ଧା ସବୁଠୁ ଅଧିକରେ ଥିଲା 86.89 ଏବଂ ପୂର୍ବବର୍ଷ ଦେବଗଡ଼ ମଧ୍ୟ କମ୍ ପାସ୍ ହାର ଥିଲା 24.34%। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି ଏବଂ 29ଟି କଲେଜ 100%ରୁ ଅଧିକ ରେଜଲ୍ଟ କରିଛନ୍ତି ଏବଂ ଦୁଇଟି କଲେଜ ଯେ 0% ରେଜଲ୍ଟ କରିଛନ୍ତି, ଅର୍ଥାତ୍ କେହି ସେ ଦୁଇଟି କଲେଜରେ ପାସ୍ କରିନାହାନ୍ତି।
ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସାର୍, ପ୍ରକାଶ ପାଇଛି ରେଜଲ୍ଟ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ରେଜଲ୍ଟ ହେଇଛି ସାର୍।
ନିଶ୍ଚିତ ଭାବରେ ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେବି ନିଶ୍ଚିତ ପରିଷଦର ଯେଉଁମାନେ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି କଣ୍ଟ୍ରୋଲର, ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଯେଉଁମାନେ ନିଷ୍ଠା ସହକାରେ କାର୍ଯ୍ୟକୁ ସମାପନ କରେଇଛନ୍ତି। ଯେଉଁ ଚ୍ୟାଲେଞ୍ଜ ଥିଲା ସେ ଚ୍ୟାଲେଞ୍ଜକୁ ଆହ୍ୱାନ ଭାବରେ ଗ୍ରହଣ କରିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆସି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିକିରି ଏ କାର୍ଯ୍ୟକ୍ରମରେ ସଫଳତା ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଦେଖନ୍ତୁ, ଯେଭଳି ଭାବେ ଚଳିତ ବର୍ଷ ପ୍ରକାଶ ପାଇଛି ଯୁକ୍ତ ଦୁଇର ବାଣିଜ୍ୟ ରେଜଲ୍ଟ ଏବଂ 74.95% ରଖି ଚଳିତ ବର୍ଷ ରେଜଲ୍ଟ।
ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ। ଆଲୋକ, କୁହନ୍ତୁ ତ ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ ମନୋଜ, ଯେଉଁ ବହୁ ପ୍ରତିପେକ୍ଷିତ ଯେଉଁ ଯୁକ୍ତ ଦୁଇର ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଚଳିତ ବର୍ଷ ସବୁଥିରୁ ଭଲ ଖବର ଆସିଛି ଯେ ଚଳିତ ବର୍ଷ ରେଜଲ୍ଟ 74.9% ହେଇଛି, 34.95% ହେଇଛି ଏବଂ 2019 ଠାରୁ ଦେଖିବା ତାହେଲେ 4.69% ଅଧିକା ହୋଇଛି ଏବଂ 2019ରେ 70.26% ରେଜଲ୍ଟ ହୋଇଥିଲା ଏବଂ ଏ ବର୍ଷ ଭଲ ରେଜଲ୍ଟ ହୋଇଛି। ତା ସହିତ ଏ ବର୍ଷ ପରୀକ୍ଷା ଦେଇଥିଲେ 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ 19,318 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ପାସ୍ କରିଛନ୍ତି। ଏବଂ ଯଦି ଦେଖିବା ଛାତ୍ରଙ୍କ ସଂଖ୍ୟା ଦେଖିବା ତାହେଲେ 16,648 ଜଣ ଛାତ୍ରଛାତ୍ରୀ ଛାତ୍ର ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ ପାସ୍ କରିଛନ୍ତି 12,215 ଜଣ ଛାତ୍ର ପାସ୍ କରିଛନ୍ତି। ଏବଂ ଯେଉଁ ରହିଛି ବଏଜ୍ଙ୍କର ପାସ୍ ହାର ଦେଖିବା ତାହେଲେ 73.37% ରହିଛି ବଏଜ୍ଙ୍କର ପାସ୍ ହାର, ଛାତ୍ରଙ୍କର ପାସ୍ ହାର ରହିଛି 33.37% ରହିଛି। ଏବଂ ଯଦି ଦେଖିବା ତାହେଲେ ଗାର୍ଲସ ରହିଛି, ଝିଅମାନଙ୍କର କଥା କହିବା ତାହେଲେ 9124, ଅର୍ଥାତ୍ ପୁଅଙ୍କ ଠାରୁ ଝିଅମାନଙ୍କର ସଂଖ୍ୟା କମ୍ ଥିଲା। 9124 ଜଣ ଛାତ୍ରଛାତ୍ରୀ ଛାତ୍ରୀ ପରୀକ୍ଷା ଦେଇଛନ୍ତି, ତା ଭିତରୁ ପାସ୍ କରିଛନ୍ତି 7103%, 7103 ଜଣ ଛାତ୍ରୀ ପାସ୍ କରିଛନ୍ତି ଏବଂ ତାଙ୍କର ପ୍ରତିଶତ ରହୁଛି 77.8% ରହୁଛି ଗାର୍ଲସର ପାସ୍ ହାର, ଗାର୍ଲସ ପାସ୍।
ଏବଂ ଯେଉଁ ଫାର୍ଷ୍ଟ ଡିଭିଜନ କଥା କହୁଛନ୍ତି, ଫାର୍ଷ୍ଟ ଡିଭିଜନରେ ମଧ୍ୟ ଚଳିତ ବର୍ଷ ଭଲ ହୋଇଛି। 6000 ଯେଉଁ number of pass in first division ରହିଛି, 2019 ମସିହାରେ ରହିଥିଲା 5629 ଏବଂ ଏ ବର୍ଷ ରହିଛି ଫାର୍ଷ୍ଟ ଡିଭିଜନରେ 6610। ଅର୍ଥାତ୍ 2019ରେ ରହିଥିଲା 29.9% ରହିଥିଲା ଏବଂ 2020ରେ ତାହା ହେଇଛି 34.2%। ଏବଂ ସେକେଣ୍ଡ ଡିଭିଜନରେ ରହିଛି, ଯଦି ସାରା ରାଜ୍ୟରେ ଦେଖିବା, ଯେଉଁ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା 25,772 ମଧ୍ୟରୁ ତା ସେକେଣ୍ଡ ଡିଭିଜନରେ ରହିଛନ୍ତି 4259 ଜଣ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି। ଏବଂ ସର୍ବାଧିକ ଯଦି ଦେଖିବା ନୟାଗଡ଼ ଜିଲ୍ଲା, ଯେମିତି +2 ସାଇନ୍ସ ରେଜଲ୍ଟ ଭଲ କରିଥିଲା, ନୟାଗଡ଼ ଜିଲ୍ଲା ମଧ୍ୟ ଚଳିତ ଥର +2 ଯେଉଁ କମର୍ସରେ ଭଲ ରେଜଲ୍ଟ କରିଛି। ସାରା ଜିଲ୍ଲା ଓଡ଼ିଶାରେ 88.70 ରଖି ସାରା ଓଡ଼ିଶାରେ ଟପ୍ ରହିଛି। ତା ତଳକୁ ରହିଛି ଖୋର୍ଦ୍ଧା, ଯେଉଁ ରହିଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ 34.1% ରଖି ଦେବଗଡ଼ ଜିଲ୍ଲା ସାରା ରାଜ୍ୟରେ କମ୍ ପ୍ରତିଶତ ପାସ୍ରେ ତଳରେ ରହିଛି ଏବଂ ସର୍ବାଗ୍ରେ ରହିଛି ନୟାଗଡ଼ ଜିଲ୍ଲା। ଏବଂ ଯେଉଁ 90% ପିଲା କୁହାଯାଉଥିଲା ଭଲ ପିଲାଙ୍କ ରେଜଲ୍ଟ, ମନୋଜ, ଯେ ଦେଖିବା 90%ର ଯେଉଁ ପିଲା ରହିଛନ୍ତି, 40 ଜଣ ପିଲା 2020 ଯେଉଁ ବାଣିଜ୍ୟ ରେଜଲ୍ଟରେ 40 ଜଣ ପିଲା 90%ରୁ ଅଧିକା ରେଜଲ୍ଟ ରଖିଛନ୍ତି। ତା ଭିତରୁ 2019 ଠାରୁ 2020ରେ ପ୍ରଥମ କ୍ଲାସ୍ ବା ଫାର୍ଷ୍ଟ କ୍ଲାସ୍ ମେଧାବୀ କଥା ଯଦି କହିବା, ତାହେଲେ ଅଧିକା ବଢ଼ିଛନ୍ତି। ଏବଂ 100% ଯେଉଁ ରେଜଲ୍ଟ ସ୍କୁଲ ଯେଉଁ କଲେଜ ରହିଛି ମନୋଜ, 100% ରେଜଲ୍ଟ ଯଦି କହିବା, ତା ଭିତରେ 29ଟି କଲେଜ 100% ରେଜଲ୍ଟ କରିଛନ୍ତି, ମାତ୍ର 2ଟି କଲେଜ ଯେଉଁମାନେ ଜିରୋ ରେଜଲ୍ଟ କରିଛନ୍ତି। ଅର୍ଥାତ୍ ସାଇନ୍ସ ଠାରୁ ଯଦି ଦେଖିବା, ତାହେଲେ ଯେଉଁ ପିଲା ଯଦି ବି କମର୍ସରେ କମ୍ ଅଛନ୍ତି, ତାହେଲେ ଜିରୋ ରେଜଲ୍ଟ ଦେଖିବା, ତାହେଲେ ସାଇନ୍ସ ଠାରୁ କମର୍ସରେ କମ୍ ଅଛନ୍ତି। ଅର୍ଥାତ୍ 100% ରେଜଲ୍ଟ ହେଉଛି 29 ଜଣ। ଏବଂ 2015 19ରେ ଥିଲା ତାହା 4ଟା ଥିଲା ଏବଂ ଏବେ 2ଟା ହେଇଛି, 2ଟି ସ୍କୁଲରେ 0% ରେଜଲ୍ଟ ହୋଇଛି। ଏବଂ ସବୁଠୁ ବଡ଼ ଭଲ ଖବର ଆସିଛି ଏ କରୋନା କଟକଣା ଭିତରେ। ମନ୍ତ୍ରୀ ଯାହା ସୂଚନା ଦେଇଥିଲେ ଯେ ଏହାରି ଭିତରେ ଯେଉଁ ଶିକ୍ଷକ, ଇଭାଲୁଏଟର, ଛାତ୍ରଛାତ୍ରୀ ଯେଉଁ ମୂଲ୍ୟାୟନ କେନ୍ଦ୍ରରେ ବିଭିନ୍ନ ଅସୁବିଧା ରହିଥିଲା, ତାହାକୁ ପାଥ୍ୟ କରି ଛାତ୍ର ଏବଂ ଶିକ୍ଷକମାନେ ସେମାନେ ତାଙ୍କ ଏଫର୍ଟ ଦେଇଛନ୍ତି ଏବଂ ଭଲ ରେଜଲ୍ଟ ଆସିଥିବା ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଯେଉଁ ଆଉ ଗୋଟେ ସୂଚନା ଦେବା, ଯେଉଁ ରହିଛି ପିଲାମାନଙ୍କର କିଛି ଅସୁବିଧା ରହିଥିଲା +2 ସାଇନ୍ସ କିମ୍ବା କମର୍ସରେ କିଛି ମାର୍କ ଜନିତ କିମ୍ବା କିଛି ଯିଏ ରିଚେକିଂ କରିବା ପାଇଁ ଚାହୁଁଥିଲେ, ତାର 21/8/2020ରୁ 5 ସେପ୍ଟେମ୍ବର ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେଉଁମାନେ ଚେକିଂ କିମ୍ବା ରିଆଡ଼ିସନ୍ କିମ୍ବା କିଛି ମୂଲ୍ୟାୟନ ଜନିତ ଭୁଲ ଥାଏ, ତାକୁ ଯଦି ସେମାନେ କିଛି ଛାତ୍ରଛାତ୍ରୀମାନେ ଆବେଦନ କରିବେ, ସେମାନେ ମଧ୍ୟ chseodisha.nic.inରେ କୌଣସି ମାର୍କ ରିଆଡ଼ିସନ୍ କିମ୍ବା ତ୍ରୁଟି ଜନିତ ଯଦି କିଛି ଥାଏ, ସେମାନେ ମଧ୍ୟ ସେଥିରେ ଆବେଦନ କରିପାରିବେ। ଏହା ମଧ୍ୟ ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଯେହେତୁ ଚଳିତ ବର୍ଷ ରେଜଲ୍ଟ 2019 ଠାରୁ ଭଲ ହୋଇଛି ଏବଂ କରୋନା କଟକଣା ଏବଂ ଯେଉଁ CBSE ଢାଞ୍ଚାରେ ଯେଉଁଭଳି ଅବଶିଷ୍ଟ ପରୀକ୍ଷା ବଳି ଯାଇଥିଲା କିମ୍ବା ରହିଯାଇଥିଲା, ତାଙ୍କୁ ଆଧାରରେ ମାର୍କିଂ କରାଯାଇଛି। ଏବଂ ଯେହେତୁ ସବୁ ବର୍ଷ ଏ ବର୍ଷ 34.95 ରେଜଲ୍ଟ କରି ଭଲ ରେଜଲ୍ଟ ହୋଇଛି ଚଳିତ ବର୍ଷ ଏବଂ 2019 ଠାରୁ ତାହା 4.69, ଅର୍ଥାତ୍ ପାଖାପାଖି 4.5 ପ୍ରତିଶତରୁ ଅଧିକ ମାର୍କ 2020ରେ ହୋଇଛି। ଏବଂ ଏହି କରୋନା କଟକରେ ଯେଉଁ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଲଗାତାର ଭାବେ ସୂଚନା ଦେଇ ଆସୁଛୁ। ଯେଉଁ ଛାତ୍ରଛାତ୍ରୀଙ୍କର କିଛି ଅସୁବିଧା ରହିଛି, ସେମାନେ ମଧ୍ୟ ନମ୍ବରକୁ ଜାରି କରିପାରିବେ। ସେ ନମ୍ବରକୁ CHSE ପକ୍ଷରୁ ଦିଆହେଇଛି ଏବଂ ୱେବସାଇଟ୍ରେ ମଧ୍ୟ ସେ ରେଜଲ୍ଟ ଜାଣିପାରିବେ। କିନ୍ତୁ ମନୋଜ, ସବୁଠୁ ବଡ଼ କଥା ହେଉଛି ଯେହେତୁ କାଉନସିଲ୍ ପକ୍ଷରୁ ଯେଉଁ କରୋନା କଟକଣା, ସଟ୍ଡାଉନ୍, ଲକଡାଉନ୍, କେଉଁଠି କ୍ୱାରେଣ୍ଟାଇନ୍ କେନ୍ଦ୍ର, କେଉଁ ମୂଲ୍ୟାୟନ କେନ୍ଦ୍ର କ୍ୱାରେଣ୍ଟାଇନ୍ କେନ୍ଦ୍ର ହୋଇଥିଲା, ସେଥିପାଇଁ ପରୀକ୍ଷା ମଧ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ। କିନ୍ତୁ ଯାହା ହେଉ, ଏହା ଭିତରେ ସବୁଠୁ ବଡ଼ ଖବର ଯେ ରେଜଲ୍ଟ ବର୍ତ୍ତମାନ ଚଳିତ ବର୍ଷ ଭଲ ଖବର ଆସିଛି ଏବଂ 31 ଅଗଷ୍ଟ ସୁଦ୍ଧା ଯେଉଁ ବାକି ରହିଛି କଳା ବିଷୟ, ତାହାର ରେଜଲ୍ଟ ମଧ୍ୟ ପ୍ରକାଶ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି CHSE କର୍ତ୍ତୃପକ୍ଷ। ଏହାରି ଭିତରେ ଆଜି ମଧ୍ୟ ମାଦ୍ରାସାର ରେଜଲ୍ଟ ପ୍ରକାଶ କରିବାକୁ ଯାଉଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ। କିଛି ସମୟ ତଳେ ମନ୍ତ୍ରୀ ସମୀର ଦାସ ଯୁକ୍ତ ଦୁଇ ବାଣିଜ୍ୟର ରେଜଲ୍ଟ ପ୍ରକାଶ କରିଛନ୍ତି। ପାସ୍ ହାର ଚଳିତ ବର୍ଷ 74.95% ରହିଛି। ଗତ ବର୍ଷ ଅପେକ୍ଷା 4.69% ଅଧିକ ରେଜଲ୍ଟ ରହିଛି। 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, 19,318 ଜଣ ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ 6610, ସେକେଣ୍ଡ ଡିଭିଜନରେ 4259, ଥାର୍ଡ଼ ଡିଭିଜନରେ 8361 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲା ସବୁଠୁ ଆଗରେ ରହିଛି, 88.70% ପାସ୍ ହାର ନୟାଗଡ଼ ଜିଲ୍ଲାରେ ରହିଛି ଏବଂ ଦେବଗଡ଼ ଜିଲ୍ଲାରେ 34.17% ପାସ୍ ହାର ରହିଛି, ସର୍ବନିମ୍ନ ରହିଛି ଏବଂ 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ରେଜଲ୍ଟ କରିଛନ୍ତି।